ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗିବାଡ଼ି ଘାଟିରେ ଧଳା ରଙ୍ଗର ପିକଅପ୍ ଭ୍ୟାନରେ ବହିଖାତା ଲୋଡ୍ କରି ନେଇ ଯାଉଥିବା ବେଳେ 13 ନମ୍ବର ବୁଲାଣିରେ ରାସ୍ତା କଡ଼କୁ ଓଲଟି ଯାଇଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ 13 ନମ୍ବର ଘାଟିର ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ଗାଡ଼ିଟି ଓଲଟି ଯାଇଛି। ଗାଡ଼ି ନମ୍ବର ହେଉଛି OD 07 AH 8672। ଗୁରୁବାର ରାତି ପ୍ରାୟ 12ଟା ସମୟରେ 13 ନମ୍ବର ଘାଟିରୁ ଗଡ଼ୁଥିବା ସମୟରେ ରାସ୍ତାରେ ବ୍ରେକ୍ ଫେଲ୍ ହୋଇଯାଇଥିବାରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ଯାଇଥିଲା। ଉକ୍ତ 13 ନମ୍ବର ବୁଲାଣିଟି ବହୁ ସଂକୀର୍ଣ୍ଣ ରହିଥିବାରୁ ବାହାରୁ ଆସୁଥିବା ଗାଡ଼ିମାନେ ସେଠାରେ ଯିବା ଆସିବାର ବହୁବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଠାରେ ଯିବା ଆସିବାରେ ବହୁବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ରିଓ ନ୍ୟୁଜ୍।